ଏହି ଯୁବ ପ୍ରତିଭା କେମିତି ଆସିଲେ ଲାଇମଲାଇଟ୍କୁ? ତାଙ୍କୁ ନେଇ ହଠାତ୍ କାହିଁକି ଆରମ୍ଭ ହେଲା ଚର୍ଚ୍ଚା? ଦେଖନ୍ତୁ ଏହି ରିପୋର୍ଟରେ।
ପ୍ରେମ ତାଙ୍କ ନିଜ ପାଇଁ ଓ ସାନ ଭାଇ ପାଇଁ ତିଆରି କରିଛନ୍ତି ଗୋଟିଏ ଲେଖାଏଁ ଆଇରନ୍ ମ୍ୟାନ୍ ସୁଟ୍। ଏହାକୁ ପିନ୍ଧି ଘରୁ ବାହାରିଲେ ଲୋକେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, ସେଲ୍ଫି ବି ନେଉଛନ୍ତି। ହେଲେ ଜାତୀୟ ଗଣମାଧ୍ୟମରେ ପ୍ରେମକୁ ନେଇ ଚର୍ଚ୍ଚା ଆରମ୍ଭ ହେବା ପଛରେ ରହିଛି ଦେଶର ପ୍ରତିଷ୍ଠିତ ବ୍ୟବସାୟୀ ଆନନ୍ଦ ମହିନ୍ଦ୍ରାଙ୍କ ଏହି ଟ୍ୱିଟ୍ର ଭୂମିକା। ଏ ରିଅଲ ଆଇରନ୍ ମ୍ୟାନ୍ ଓ ତାଙ୍କ ଭାଇ ଭଉଣୀ ପାଠପଢ଼ା ପାଇଁ ସହାୟତା କରିପାରିଲେ ଆନନ୍ଦିତ ହେବି ବୋଲି କହି ତାଙ୍କ ଯୋଗାଯୋଗ ଠିକଣା ମାଗିଥିଲା ଆନନ୍ଦ। ଏହାପରେ ତାଙ୍କୁ ମିଳିଯାଇଥିଲା ଏ ଅସଲି ଆଇରନ୍ ମ୍ୟାନ୍ଙ୍କ ପରିଚୟ ଓ ଠିକଣା। ଆନନ୍ଦଙ୍କ ଟ୍ୱିଟ୍ ପରେ ଇମ୍ଫାଲରେ ଥିବା ତାଙ୍କ କମ୍ପାନୀର ଅଟୋ ସେକ୍ଟର ପାର୍ଟନର ସିବଜ ଅଟୋଟେକ୍ ପକ୍ଷରୁ ପ୍ରେମ ଓ ତାଙ୍କ ପରିବାରକୁ ଦେଖା କରି ସୁବିଧା ଅସୁବିଧା ବୁଝାଯାଇଥିଲା। ଏହାପରେ ତାଙ୍କର ଓ ତାଙ୍କ ଭାଇ ଭଉଣୀଙ୍କ ପାଠପଢ଼ା ଓ କ୍ୟାରିୟର ଆଗେଇ ନେବା ଦିଗରେ ସେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।